Friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦହିର ଫେସିଆଲ୍ ସେୟାର କରିବାକୁ ଯାଉଛି, ଯାହାକୁ କରିବା ବହୁତ ବେଶୀ ସିମ୍ପଲ୍ ଏବଂ ତାହା ସହିତ ଏହା ଆପଣଙ୍କ ଚେହେରା ଉପରେ ଏମିତି ଗ୍ଲୋ ଛାଡ଼ିକି ଯିବ ନା, ଯାହା ଆପଣ କେବେ ବି ଭାବିନଥିବେ। ଆପଣ ଜମା ବି ଭାବିପାରିବେନି ଯେ ଆପଣ ହୋମମେଡ଼୍ ଫେସିଆଲ୍ କରିଛନ୍ତି କି ପାର୍ଲରରେ ଯାଇକି ମହଙ୍ଗା ଫେସିଆଲ୍ କରିକି ଆସିଛନ୍ତି। ଏତେ ବେଶୀ ଗ୍ଲୋ ଆସିବ ଆପଣଙ୍କ ଚେହେରା ଉପରେ। ତ ଚାଲନ୍ତୁ ଦେଖିନେବା ଯେ ଏହି ଫେସିଆଲ୍ କେତୋଟି ଷ୍ଟେପ୍ ଅଛି ଏବଂ ତାହା ସହିତ ଏହି ଫେସିଆଲ୍ ସବୁ ଷ୍ଟେପ୍ରେ ଆମେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା ଏବଂ ତାହା ସହିତ ଏହା ଆମ ସ୍କିନ୍ ଉପରେ କେମିତି ଆପ୍ଲାଏ କରିବା, ଲଗେଇବା। So let's get started. ଚିନ୍ତା କରନ୍ତୁନି, ସବୁ ଘରୋଇ ଜିନିଷ ହିଁ ଆମେ ୟୁଜ୍ କରିବା, ଯାହାକି ଆପଣଙ୍କୁ ଇଜିଲି ଆପଣଙ୍କ କିଚେନ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହି ଫେସିଆଲ୍ର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ 2 ଟେବଲ୍ ସ୍ପୁନ୍ କର୍ଡ଼। ଆଜ୍ଞା ହଁ, କ୍ଲିନଜିଂ ପାଇଁ କେବଳ ଦହି ହିଁ ଆମକୁ ଦରକାର। ତ ଦହି ଆପଣ ଗୋଟେ କ୍ଲିନ୍ ବାଉଲରେ ନେଇଯାଆନ୍ତୁ। ଆପଣଙ୍କ ଫେସ୍ର ହିସାବରେ, ଆପଣଙ୍କ ଚେହେରା ପାଇଁ ଯେତିକି ବି ଦରକାର ଦହି, ଆପଣ ସେତିକି ଦହି ଗୋଟେ କ୍ଲିନ୍ ବାଉଲରେ ନେଇଯାଆନ୍ତୁ ଏବଂ ତାପରେ କ୍ଲିନ୍ ବାଉଲ ନେଇପାରନ୍ତି, ନହେଲେ ହାତରେ ମଧ୍ୟ ନେଇପାରନ୍ତି। ଏବଂ ତାପରେ ସେ ଦହିକୁ ଆପଣଙ୍କ ଫେସ୍ ଉପରେ ଭଲ ଭାବରେ ଲଗେଇକି, ମୁଁ ଯେମିତି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି, ଠିକ୍ ସେହିପରି ଭାବରେ ଆପଣ ଆପଣଙ୍କ ଫେସ୍କୁ ବହୁତ ହି ଭଲ ଭାବରେ କ୍ଲିନ୍ସ କରିଦିଅନ୍ତୁ। ଦହି ହେଉଛି ଗୋଟେ ନ୍ୟାଚୁରାଲ୍ କ୍ଲିନଜର, ଯାହାକି ଆମ ସ୍କିନ୍ ଉପରେ ଡଷ୍ଟ, ଡର୍ଟ, ଇମ୍ପ୍ୟୁରିଟିସ୍କୁ ବହୁତ ହି ଭଲ ଭାବରେ ଦୂର କରିଥାଏ ଏବଂ ତାହା ସହିତ ଦହି ଭିତରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ବହୁତ ହି ଭଲ ହେଇଥାଏ ଆପଣଙ୍କ ଫେସ୍କୁ କ୍ଲିନ୍ କରିବାରେ, ସଫା କରିବାରେ। ଆପଣ ଆକୁ ଆଖିର ଆଖପାଖରେ ମଧ୍ୟ ଲଗାଇ ପାରିବେ। ଏହା ଆପଣଙ୍କ ଡାର୍କ ସର୍କଲ୍ସକୁ ମଧ୍ୟ ଦୂର କରିବ। ଦହି ଆପଣଙ୍କ ଚେହେରା ଉପରେ ଡର୍ଟ, ଡଷ୍ଟର ଯେଉଁ ପାର୍ଟିକଲ୍ସ ଆପଣଙ୍କ ସ୍କିନ୍ ଉପରେ ପୁରା ଚାପି ହେଇକି ଅଛି ଆପଣଙ୍କର ପୋର୍ସ ଭିତରେ, ତାହାକୁ ଭଲ ଭାବରେ କାଢ଼ିଥାଏ ଏବଂ ତାହା ସହିତ ଆପଣଙ୍କ ଚେହେରାକୁ ଆଗକୁ ଯେଉଁ ଷ୍ଟେପ୍ ଆମେ କରିବା, ସେଥିପାଇଁ ରେଡ଼ି କରିଥାଏ। ତ ଭଲ ଭାବରେ ଧୀରେ ଧୀରେ ସର୍କୁଲାର ମୋସନରେ ଆପଣ ଆପଣଙ୍କ ଚେହେରାକୁ ମସାଜ କରନ୍ତୁ। ଏବଂ ହଁ, ଆଉ ଗୋଟେ କଥା, ଆପଣଙ୍କ ଦହି ଯେତେ ବେଶୀ ଖଟା ହେଇଥିବ ନା, ସେତେ ବେଶୀ ଫେସିଆଲ ପାଇଁ ଭଲ। ଯେଉଁଟାକି ଆପଣ ଫୋପାଡ଼ିବାକୁ ଯାଉଥାନ୍ତି ଯେଉଁ ଦହିକି, ସେଇ ଦହି ଯଦି ଆପଣ ଏହି ଫେସିଆଲ ପାଇଁ ୟୁଜ୍ କରିବେ, ତାହେଲେ ବହୁତ ବେଶୀ ଭଲ ରେଜଲ୍ଟ ମିଳିଥାଏ ଆପଣଙ୍କୁ। ତ ଚେଷ୍ଟା କରିବେ ଦହି ଯେତେ ଖଟା ହେଇଥିବ, ସେତେ ଖଟା ଦହି ନେବା ପାଇଁ। ତ ଭଲ ଭାବରେ ଆପଣ ଆପଣଙ୍କ ଚେହେରାକୁ କ୍ଲିନ୍ କରିସାରିବା ପରେ ଆପଣ କ'ଣ କରିବେ? ଆପଣ ଗୋଟେ ଓଦା ଟାୱେଲ୍ ନିଅନ୍ତୁ ଏବଂ ତାପରେ ଯେମିତି ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଉଛି, ଠିକ୍ ସେହିପରି ଭାବରେ ଆପଣ ଆପଣଙ୍କ ଚେହେରାକୁ ଏହି ଟାୱେଲ୍ ଦ୍ୱାରା ୱାଇପ୍ କରିଦିଅନ୍ତୁ। ପୁରା ରଗଡ଼ିବେନି ଜୋରସେ, ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ଠିକ୍ ସେହିପରି ଭାବରେ ୱାଇପ୍ କରିଦିଅନ୍ତୁ। ତ ଆପଣ ଦେଖିପାରୁଥିବେ ମୋ ଫେସ୍ କେତେ ବେଶୀ କ୍ଲିନ୍ ଦେଖାଯାଉଛି, ବ୍ରାଇଟ୍ ଦେଖାଯାଉଛି। ତ ଏହା ତ ଥିଲା କ୍ଲିନଜର। ଚାଲନ୍ତୁ, ମୁଁ ଆପଣଙ୍କୁ ସେକେଣ୍ଡ ଷ୍ଟେପ୍ ବତାଉଛି, ଯାହାକି ହେଉଛି ସ୍କ୍ରବିଂ। ତ ସ୍କ୍ରବ୍ ବନେଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ ଗୋଟେ ଚାମଚ ସୁଗର ମାନେ ଚିନି ଏବଂ ଗୋଟେ ଚାମଚ ଦହି ମାନେ କର୍ଡ଼ ଏବଂ ତାପରେ ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିଶାଇ ଦିଅନ୍ତୁ, ଯାହାଦ୍ୱାରା ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ନିଜ ନିଜ ଭିତରେ ମିକ୍ସ ହେଇଯିବେ। ତ ଇଏ ଦେଖନ୍ତୁ, ଆମର ସ୍କ୍ରବ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଏବେ ଆପଣ କ'ଣ କରିବେ? ଏହି ସ୍କ୍ରବ୍କୁ ନେଇକି ଆପଣଙ୍କ ଚେହେରା ଉପରେ ଆପଣ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ, ଲଗେଇ ଦିଅନ୍ତୁ ଏବଂ ତାପରେ ଆପଣ ଆପଣଙ୍କ ଚେହେରାକୁ କମ୍ ସେ କମ୍ 3ରୁ 4 ମିନିଟ୍ ଯାଏଁ ଧୀରେ ଧୀରେ ସର୍କୁଲାର ମୋସନରେ ସ୍କ୍ରବ୍ କରନ୍ତୁ, ମସାଜ କରନ୍ତୁ। ଧ୍ୟାନ ରଖିବେ ଯେ ଏହି ସ୍କ୍ରବ୍କୁ ଆପଣ ଆପଣଙ୍କ ଚେହେରାରେ ସ୍କ୍ରବ୍ କରିବା ସମୟରେ ଏହା ଯେମିତି ଆପଣଙ୍କର ଆଖି ଭିତରକୁ ନଯାଏ, ତ ସେଥିପାଇଁ ଟିକେ ଧ୍ୟାନ ରଖିବେ। ଏହି ସ୍କ୍ରବ୍ ଦ୍ୱାରା ଆପଣଙ୍କ ଚେହେରା ଉପରେ ଯେତେ ବେଶୀ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମ୍ ଥିବ, ସେହି ପ୍ରୋବ୍ଲେମ୍ସ ଏକଦମ ଦୂର ହେଇଯିବ। Black heads and white heads ଏକଦମ କ୍ଲିନ୍ ହେଇଯିବେ ଆପଣଙ୍କ ଚେହେରା ଉପରୁ। ତ ଏଇ ସ୍କ୍ରବ୍ ନା ବହୁତ ଇଫେକ୍ଟିଭ୍। ମୁଁ ଏଇ ସ୍କ୍ରବ୍କୁ ଗୋଟେ ସପ୍ତାହରେ 2ରୁ 3 ଥର ନିଶ୍ଚିତ ଭାବରେ ୟୁଜ୍ କରିଥାଏ। ତ ଆପଣ ଯଦି ୟୁଜ୍ କରିବାକୁ ଚାହୁଁଥାନ୍ତି, ତାହେଲେ ସପ୍ତାହରେ 2ରୁ 3 ଥର ନିଶ୍ଚିତ ଭାବରେ ଏହି ଫେସିଆଲ୍ ସ୍କ୍ରବ୍କୁ ଟ୍ରାଏ କରିକି ଦେଖିବେ। ଏହି ଫେସ୍ ସ୍କ୍ରବ୍ ଦ୍ୱାରା ନା ଆପଣଙ୍କୁ ଇନଷ୍ଟାଣ୍ଟଲି ରେଜଲ୍ଟ ମିଳିଥାଏ। ତ ଧୀରେ ଧୀରେ ସର୍କୁଲାର ମୋସନରେ ଆପଣ ଆପଣଙ୍କ ଚେହେରାକୁ ବହୁତ ହି ଭଲ ଭାବରେ ସ୍କ୍ରବ୍ କରିଦିଅନ୍ତୁ, କମ୍ ସେ କମ୍ 3ରୁ 4 ମିନିଟ୍ ଯାଏଁ। 3ରୁ 4 ମିନିଟ୍ କାଫି ହେଇଥାଏ ଆମେ ଆମ ଫେସ୍କୁ ସ୍କ୍ରବ୍ କରିବା ପାଇଁ। ତ ଭଲ ଭାବରେ ଆପଣ ଆପଣଙ୍କ ଚେହେରାକୁ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ଚେହେରାକୁ ନର୍ମାଲ ପାଣିରେ, ମାନେ ସାଧା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ଥାର୍ଡ ଷ୍ଟେପ୍ ହେଉଛି ଫେସ୍ ମସାଜ। ତ ଫେସ୍ ମସାଜ କ୍ରିମ୍ ବନାଇବାକୁ ପଡ଼ିବ ଆମକୁ। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ ଗୋଟେ ଚାମଚ ଦହି ମାନେ କର୍ଡ଼ ଏବଂ ଗୋଟେ ଚାମଚ ହନି ମାନେ ମହୁ ଏବଂ ତାପରେ ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇକି ଆମର ଫେସ୍ ମସାଜ କ୍ରିମ୍ ବିଲକୁଲ ବନିକି ରେଡ଼ି ହେଇଯିବ। ତ ଇଏ ଦେଖନ୍ତୁ, ଆମର ମସାଜିଂ କ୍ରିମ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଏବେ ଆପଣ କ'ଣ କରିବେ? ଏହି ମସାଜିଂ କ୍ରିମ୍କୁ ନେଇକି ଆପଣଙ୍କ ଚେହେରା ଉପରେ ଆପଣ ଭଲ ଭାବରେ ଲଗେଇ ଦିଅନ୍ତୁ, ଆପ୍ଲାଏ କରିଦିଅନ୍ତୁ ଏବଂ ତାପରେ ଆପଣ ଆପଣଙ୍କ ଚେହେରାକୁ କମ୍ ସେ କମ୍ 5ରୁ 6 ମିନିଟ୍ ଯାଏଁ ଧୀରେ ଧୀରେ ହାଲକା ହାଲକା ହାତରେ ମସାଜ କରନ୍ତୁ। ଏହି ମସାଜ କ୍ରିମ୍ ଅଏଲି ସ୍କିନ୍ ଏବଂ ସେନ୍ସିଟିଭ୍ ସ୍କିନ୍ ମାନେ ମଧ୍ୟ ୟୁଜ୍ କରିପାରିବେ। ଏହି ମସାଜ କ୍ରିମ୍ ବହୁତ ଇଫେକ୍ଟିଭ୍ ହେଇଥାଏ ଏବଂ ତାହା ସହିତ ବହୁତ ହି ଭଲ ହେଇଥାଏ ଆମ ସ୍କିନ୍ ପାଇଁ, ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିବା ପାଇଁ, ବ୍ରାଇଟନ୍ କରିବା ପାଇଁ। ଏବଂ ହଁ, ଆପଣ ଏହି ମସାଜିଂ କ୍ରିମ୍କୁ 5ରୁ 6 ଦିନ ଯାଏଁ ବନେଇକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଏଇ ଯେଉଁ ଦହି ଏବଂ ମହୁର କମ୍ବିନେସନ୍ ନା, ଏହା ବହୁତ ଇଫେକ୍ଟିଭ୍ ହେଇଥାଏ ଆମ ସ୍କିନ୍ ପାଇଁ ଏବଂ ତାହା ସହିତ ଦହି ଏବଂ ମହୁ ଆମ ସ୍କିନ୍ର ପିଗମେଣ୍ଟେସନକୁ ଦୂର କରିଥାନ୍ତି ଏବଂ ରିଙ୍କଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିକି ଆମ ସ୍କିନ୍କୁ ଏକଦମ ହାଇଡ୍ରେଟ୍ ରଖିଥାନ୍ତି, ବ୍ରାଇଟନ୍ କରିଥାନ୍ତି। କାହିଁକିନା ଶୀତ ଦିନ ତ ଏବେ ଏବେ ଯାଉଛି ଏବଂ ତାହା ସହିତ ଶୀତଦିନେ ଆମ ସ୍କିନ୍ ଯେଉଁ କଳା ପଡ଼ିଯାଇଥାଏ, ସେଇ ପ୍ରୋବ୍ଲେମ୍ ଯେଉଁ ଥାଏ ନା, ତ ଏହି ଫେସିଆଲ୍ କରିବା ଦ୍ୱାରା ସେହି କଳାପଣର ପ୍ରୋବ୍ଲେମ୍ ମଧ୍ୟ ଦୂର ହେବାକୁ ଲାଗିବ। ତ ଆପଣ ନିଶ୍ଚିତ ଭାବରେ ଏହି ଫେସ୍ ମସାଜକୁ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏବଂ ତାହା ସହିତ ଆମ ସ୍କିନ୍ ଉପରେ ଯେଉଁ ଡେଡ୍ ସ୍କିନ୍ ସେଲ୍ସର ଲେୟାର ଜମା ହେଇକି ଥାଏ ନା, ତାହା ମଧ୍ୟ ଆମ ସ୍କିନ୍ ଉପରୁ ରିମୁଭ୍ ହେଇକି ଆମକୁ ଏହି ମସାଜ କ୍ରିମ୍ ବହୁତ ହି ଭଲ ରେଜଲ୍ଟ ଦେଇଥାଏ ଏବଂ ତାହା ସହିତ ଆମ ସ୍କିନ୍ର ଡିପ୍କୁ ଯାଇକି ଆମ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ, ମଇଶ୍ଚରାଇଜ୍ କରିଥାଏ। ଯେମିତି ମୁଁ ଆପଣଙ୍କୁ ଯେଉଁ ଯେଉଁ ଷ୍ଟେପ୍ ଦେଖାଉଛି ସ୍କ୍ରିନ୍ ଉପରେ, ସେଇ ଷ୍ଟେପ୍କୁ ନିଶ୍ଚିତ ଭାବରେ ଫଲୋ କରିବେ। ଏହି ଷ୍ଟେପ୍ସକୁ ଫଲୋ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ। ତ 5ରୁ 6 ମିନିଟ୍ ଯାଏଁ ଆପଣ ଆପଣଙ୍କ ଚେହେରାକୁ ମସାଜ କରିବେ। ମସାଜ କରିସାରିବା ପରେ ଆପଣ ଆପଣଙ୍କ ଚେହେରାକୁ ନର୍ମାଲ୍ ୱାଟରରେ, ମାନେ ସାଧା ପାଣିରେ ଭଲ ଭାବରେ ଧୋଇଦେବେ। ତ ଫ୍ରେଣ୍ଡସ୍, ଆମର ଲାଷ୍ଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍, ଯାହାକୁ ବନାଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ ଗୋଟେ ଚାମଚ ଗ୍ରାମ ଫ୍ଲାୱାର ମାନେ ବେସନ ଏବଂ ଗୋଟେ ଚାମଚ ହ୍ୱାଇଟ୍ ଫ୍ଲାୱାର ମାନେ ଗହମ ଅଟା ଏବଂ ଅଧା ଚାମଚ ହନି ମାନେ ମହୁ ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରନ୍ତୁ 1 ଟେବଲ୍ ସ୍ପୁନ୍ କର୍ଡ଼ ମାନେ ଦହି। ଏବଂ ତାପରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିଶାଇ ଦିଅନ୍ତୁ, ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍, ଏଇ ସବୁ ଜିନିଷ ବହୁତ ଭଲ ଭାବରେ ମିଶିକି ଆମର ଫେସ୍ ପ୍ୟାକ୍ ବିଲକୁଲ ବନିକି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଆମର ଫେସ୍ ପ୍ୟାକ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଏବେ ଆପଣ କ'ଣ କରିବେ? ଏବେ ଆପଣ ଆପଣଙ୍କ କ୍ଲିନ୍ ଫେସ୍ ଉପରେ ବହୁତ ଭଲ ଭାବରେ ଏଇ ଫେସ୍ ପ୍ୟାକ୍ର ଗୋଟେ ଲେୟାର ବହୁତ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ, ଲଗେଇ ଦିଅନ୍ତୁ। ଏହି ଫେସ୍ ପ୍ୟାକ୍ ନା ବହୁତ ସୁପର ଡୁପର ଗ୍ଲୋ ଛାଡ଼ିକି ଯାଇଥାଏ ଆମ ସ୍କିନ୍ ଉପରେ ଏବଂ ତାହା ସହିତ ଆମ ସ୍କିନ୍କୁ ବହୁତ ହି ସଫ୍ଟ ମଧ୍ୟ କରିଦେଇଥାଏ ଏବଂ କ୍ରିଷ୍ଟାଲ କ୍ଲିୟର ମଧ୍ୟ କରିଦେଇଥାଏ। ଏବଂ ତାହା ସହିତ ଯଦି ଆପଣଙ୍କ ଚେହେରା ଉପରେ କିଛି ଦାଗ ଚିହ୍ନ ଅଛି, ପିମ୍ପଲ୍ସର ମାର୍କ ଅଛି, ଆକ୍ନି ସ୍କାର୍ସର ମାର୍କ ଅଛି, ତାହେଲେ ଏହି ଫେସ୍ ପ୍ୟାକ୍ ସେହି ପ୍ରୋବ୍ଲେମ୍ସକୁ ମଧ୍ୟ ଦୂର କରିଥାଏ। ଗହମ ଅଟା ଏବଂ ବେସନ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ଯାହାଦ୍ୱାରା ଏହା ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିଥାନ୍ତି, କ୍ଲିନ୍ କରିଥାନ୍ତି ଏବଂ ବ୍ରାଇଟନ୍ କରିଥାନ୍ତି ଏବଂ ତାହା ସହିତ ଆମ ସ୍କିନ୍ ଉପରେ ଯଦି ସବୁ ଦାଗ ଚିହ୍ନର ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ଦୂର କରିଥାନ୍ତି। ଏବଂ ହନି ମାନେ ମହୁ ଆମ ସ୍କିନ୍କୁ ସଫ୍ଟ କରିଥାଏ ଏବଂ ତାହା ସହିତ କର୍ଡ଼ ମାନେ ଦହି ଆମ ସ୍କିନ୍ ଉପରେ ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ସକୁ ହଟେଇଥାଏ, ଦାଗ ଚିହ୍ନକୁ ଦୂର କରିଥାଏ ଏବଂ ତାହା ସହିତ ଗୋଟେ ନ୍ୟାଚୁରାଲ କ୍ଲିନଜର ହେଇଥାଏ ଏବଂ ତାହା ସହିତ ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ, ବ୍ରାଇଟନ୍ କରିଥାଏ। ତ ଫ୍ରେଣ୍ଡସ୍, ବହୁତ ଭଲ ଭାବରେ ଏହାର ଗୋଟେ ଲେୟାର ଆପଣ ଆପଣଙ୍କ ଚେହେରା ଉପରେ ଲଗାଇ ସାରିବା ପରେ ଏହାକୁ 15ରୁ 20 ମିନିଟ୍ ଯାଏଁ ଏହିପରି ଭାବରେ ଆପଣ ଆପଣଙ୍କ ଚେହେରା ଉପରେ ଛାଡ଼ି ଦିଅନ୍ତୁ ଏବଂ 15ରୁ 20 ମିନିଟ୍ ପରେ ଆପଣ ଆପଣଙ୍କ ଚେହେରାକୁ ନର୍ମାଲ ୱାଟରରେ ମାନେ ସାଧା ପାଣିରେ ବହୁତ ଭଲ ଭାବରେ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିଯାଇଛି, ପୋର୍ସ ଏକଦମ କ୍ଲିନ୍ ହେଇଯାଇଛି, ଗୋଟେ ନ୍ୟାଚୁରାଲ ଚମକ ଆସୁଛି ମୋ ସ୍କିନ୍ ଉପରେ। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ନିଶ୍ଚିତ ଭାବରେ ଆପଣ ଏହି ଫେସିଆଲକୁ ଗୋଟେ ସପ୍ତାହରେ ଗୋଟେ ଥର ଟ୍ରାଏ କରିକି ଦେଖିବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ହଁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତ ଏ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସେୟାର କରିବାକୁ ବିଲକୁଲ ଭୁଲିବେନି ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିଙ୍କ ସହିତ। ଏବଂ ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଭଲ ପାଇବା ଦେଇ ରୁହନ୍ତୁ ଏବଂ ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓସ୍ ଆଣିକି ଆସୁଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.